ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସମୟ ବର୍ତ୍ତମାନ 5ଟା 45। ସ୍ମୃତି ବାବୁଙ୍କର ଏ ସିଫ୍ଟ ଚାଲିଛି, ଡ୍ୟୁଟି। ମାଛ ଖାଇବାକୁ ଦେଲା। ଯାଉଛି, ଟିଫିନ୍ ପ୍ୟାକ୍ ହେଇଗଲା। ଚାହା ବସିଛି, ଚାହାଟା ଫୁଟୁଛି। ଚାହାଟା ଟିକେ ପିଇକିରି ଯିବି। ସକାଳୁ ତ ଖାଇ ହେବନି, ଟିଫିନ୍ ନେଇଗଲେ ଚାହା ଟିକେ ପିଇକିରି ଯିବି। ବ୍ରେଡ଼ଟା ନେଇ ଆସେ। ସକାଳ 5ଟାରୁ ଉଠିଲେଣି। ତ ରୁଟି ଆଉ ସନ୍ତୁଳା ହେଇଗଲା, ନେଇକିରି ଯିବି। ହେଇଗଲା।
ଅଣ୍ଟା ଭଲ ଅଛି।
ଚାହା ପିଉଛୁ, ବର୍ତ୍ତମାନ ଡ୍ୟୁଟି ଯିବି। ମାଛ ଖାଇଦେଲେ ତ ମାଛ।
ହିନ୍ଦୀ ସିରିଏଲ୍ ହେଲେ ତାଙ୍କର ସବୁ କୋଉ ଗାଡ଼ି, ଇନୋଭା ନହେଲେ କୃଷ୍ଣ କଣ ନାଁ କହିଥିଲେ ସବୁ କ'ଣ, ମାରୁତି 800,
ମାରୁତି 800 ଅଛି।
ଅଲ୍ଟୋ 800 ଗାଡ଼ି ସବୁ ତାଙ୍କର। ମ୍ୟାକ୍ସିମମ୍ ଯାଏ ହେଲା ସେଇ i10 ଯାଏ ଓଡ଼ିଆ ସିରିଏଲ୍।
କାହିଁକି, ଭଲ ଗାଡ଼ି ନାହିଁ? ବାବୁ ଯିବେ ବର୍ତ୍ତମାନ ଡ୍ୟୁଟି। ଦେଖନ୍ତୁ, ଚାଲିଲେ ସ୍ମୃତି ବାବୁ ତାଙ୍କର ଏ ସିଫ୍ଟରେ। ମଶା ହେଉଛନ୍ତି ନା, ନେଟ୍ ଦେବାକୁ ବାଧ୍ୟ। ଏପଟେ ଡୋର୍ ଦିଆହେଇଯାଇଛି, ଥଣ୍ଡା ହେଉଛି। Bye bye. ଚାଲିଲେ ତାଙ୍କର ଅଫିସ୍। ପୁଅ ତାର, ପୁଅକୁ ଦେଖନ୍ତୁ, ଆରାମସେ ଫ୍ୟାନ୍ ଲଗେଇ ତାର ଘୋଡ଼ି ଘାଡ଼ିକି ଶୋଇଛି ଆରାମସେ। ମଶା ଏତେ ହେଉଛନ୍ତି, କେଉଁଠି ରହିଯାଇଛନ୍ତି, ଖାଲି କାମୁଡ଼ୁଛନ୍ତି। ଯାଉଛି, ବହୁତ କାମ ଅଛି ସାଙ୍ଗମାନେ। ବାସନ ବି ବହୁତ ପଡ଼ିଗଲାଣି, ତ ସବୁ ମଜା ହେବ। ଟିକେ ବସି ପଡ଼ିବି, ତାପରେ ଯେଉଁ କଥା, ସାଙ୍ଗେ ସାଙ୍ଗେ କାମ କରିବିନି।
Friends, good evening. ଦେଖନ୍ତୁ, ମୁଁ ଏଠି ଚିତ୍ତଉ ପିଠା କରୁଛି। ଦେଖନ୍ତୁ, କେମିତି ଫ୍ଲଫି ଫ୍ଲଫି ଆଉ କେତେ ବିନା ସୋଢ଼ାରେ କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ବିନା ଅଏଲରେ ମୁଁ ପିଠା କରିବି। ମାତ୍ର 2 ଗ୍ଲାସ୍ ଚାଉଳ, ମାନେ ଅଧ କେଜି ଚାଉଳ ହେବ, ଅରୁଆ ଚାଉଳ। ଆଉ ମୁଁ ଗୋଟେ ନଡ଼ିଆ। ଚାଉଳଟାକୁ ମୁଁ 2 ଦିନ ପୁରା ବତୁରେଇ ଦେଲି, ଯେହେତୁ ଶୀତ ଦିନ, ନଷ୍ଟ ବି ହେଲା ନାହିଁ। ତାପରେ ଗୋଟେ ନଡ଼ିଆକୁ କୋରିକିରି ତାକୁ ମୁଁ ଗ୍ରାଇଣ୍ଡ କରିକିରି ତାକୁ ମୁଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଏମିତି ପକେଇଲି। ଏହା ହେଉଛି ଚିତ୍ତଉ ଘୋରା। ତାପରେ ଆ ସାଇଡ଼ରେ ପାଣି ଦେଇଦେବା। ଆଉ ଏଇ କଡ଼େଇରେ କଲେ ହିଁ ବର, ଏମିତି ମୋଟା କଡ଼େଇରେ କଲେ ହିଁ ପିଠାଟା ବହୁତ ଭଲ ହେବ। ତାପରେ ଆମେ ଏହାକୁ ଏମିତି ଛାଡ଼ି ଦେଇକିରି 2 ମିନିଟ୍ ପରେ ଆକୁ ଦେଖିବା କେମିତି ପିଠାଟା ବାହାରୁଛି। ଦେଖନ୍ତୁ, ପିଠା ଗୁଡ଼ା କେତେ ପୁରା ସ୍ପଞ୍ଜି ପୁରା ହେଇଛି ଆଉ ଏତେ ବଢ଼ିଆ ହେଇଛି ଆଜି ଯେ ହଜବେଣ୍ଡକୁ ଏତେ ଭଲ ଲାଗିଲା। ଚାରି ପାଞ୍ଚଟା ପିଠା ପୁରା ଖାଇଦେଲେ। କହିଲେ ଆଜି ପୁରା ପିଠା ଫାଣ୍ଟାଷ୍ଟିକ୍ ହେଇଛି। ତାଙ୍କୁ ବହୁତ ପସନ୍ଦ ଆସିଲା। ଦେଖିବା ପିଠାକୁ 2 ମିନିଟ୍ ପରେ ଦେଖିବା କେମିତି ହେଇଛି। 2 ମିନିଟ୍ ହେଇଗଲାଣି। ତାପରେ ଏହାକୁ କାଢ଼ିଦେବା। ତାତିଛି, ଦେଖନ୍ତୁ ଦେଖନ୍ତୁ, ରୁହନ୍ତୁ। ଦେଖନ୍ତୁ, ବିନା ଅଏଲରେ, ତେଲ ପକାଇବାର ଆବଶ୍ୟକତା ହିଁ ନାହିଁ। କେତେ ବଢ଼ିଆ ଭାବରେ ପୁରା ଉଠିଲା ଦେଖନ୍ତୁ। ମାନେ ବିନା ସୋଢ଼ାରେ ହିଁ ମୁଁ ତିଆରି କରୁଛି। ଆମେ ମାନେ ଆଣର ଭାଗ ମାପଟା ଏମିତି ରଖିବା ଯେ ଯାହାଫଳରେ କି ଆମକୁ ସୋଢ଼ା ଦେବାକୁ ପଡ଼ିବନି। ତା ସାଇଡ଼୍ ଟିକେ ପାଣି ବୁଲେଇ ଦେବା। ପୁରା ଏତେ ସ୍ପଞ୍ଜି ହେଇଛି ଯେ ଭାଙ୍ଗି ଯାଉଛି, ଦେଖନ୍ତୁ। ଆପଣମାନେ ଚାହିଁଲେ ଏମିତି ବିନା ଅଏଲରେ ବି ପିଠା କରି ଖାଇପାରିବେ। ଆଉ ଚିତ୍ତଉ ପିଠା ତ ବହୁତ ଟେଷ୍ଟି। ଏଥିରେ ମୁଁ ଟିକେ ଚିନି ପକାଇ ଦେଇଛି ଆଣରେ, ମସ୍ତ ଲାଗୁଛି ଦେଖନ୍ତୁ ଖାଇବା। ତମକୁ କେମିତି ପିଠା କେମିତି ଲାଗିଲା କୁହ?
ଚିନି ପକେଇଲା ପରେ ଖରାପ ଲାଗେ, ଭଲ ଲାଗୁନି।
ଆଁ?
ଚିନି ପକେଇଲା ପରେ ଖରାପ ଲାଗେ, ତାପରେ ଭଲ ଲାଗେ।
ତମକୁ ଚିନି ପସନ୍ଦ ନାହିଁ, ମୋତେ ଚିନି ପସନ୍ଦ।
ସେଇଆ ହେଇଥିବ ତାହେଲେ।
ବଢ଼ିଆ ଲାଗୁଛି ଦେଖନ୍ତୁ। ମୁଁ ଖାଇକିରି ଆପଣମାନଙ୍କୁ କହୁଛି କେତେ ସଫ୍ଟ ହେଇଛି ଦେଖନ୍ତୁ।
ଫ୍ୟାନ୍ ଟିକେ ଦେବ, ଫ୍ୟାନ୍ ଟିକେ ଥଣ୍ଡା ହେଇଯିବ।
ପୁରା ସଫ୍ଟ, ପୁରା ଥଣ୍ଡା ହେଇଯାଇଛି।
ନା, ଟିକେ ଫ୍ୟାନ୍ ଟିକେ ଦିଅ।
ପୁରା ସଫ୍ଟ। ହଁ, ମୁଁ ଫ୍ୟାନ୍ ଦେଉଛି। ଦୁଇରେ ଦେବି।
ନା, ୱାନ୍ ୱାନ୍।
ବଢ଼ିଆ ହେଇଛି ପିଠାଟା।
ଚିନି ପକେଇଲା ପରେ ଭଲ ଲାଗିଲାନି ପିଠା, ସତରେ ଭଲ ଲାଗିଲାନି।
ତମକୁ ଗୋଟେ ପସନ୍ଦ, ମୋତେ ଭଲ ଲାଗୁଛି ଚିନି।
ଏଟା ପ୍ରୋସିଜର ବାହାର ନା।
ଚିନି ପଡ଼ିକିରି ହୁଏ ଜାଣିନା। ପୁରା ସଫ୍ଟ ଦେଖନ୍ତୁ, ପିଠା ପୁରା ସ୍ପଞ୍ଜ ଭଳିଆ ହେଇଛି, ମସ୍ତ ଲାଗୁଛି। ପୁଅ ତାର ଟ୍ୟୁସନ୍ ସରିଲା, ବସିକି ମୋବାଇଲ ଖେଳୁଛି, ଡାକିଲେ ଆସୁନି।
ଏ ବାବାନି, ଶୁଣିଲୁ?
ଯୋଉ ଗୋଟେ ନଡ଼ିଆ ପଡ଼ିଲାନି କି ଯୋଉ ଭୋକ କଲେ ଗୋଟେ ପିଲା କେତେ ଝଡ଼ିଗଲାଣି, ଖାଉନି ବି ନାଇଁ, ବେଶୀ ହେଉଛି। କାଲି ଚୁଟି କାଟି ଯାହା ହେଲେ ବି ଆସିବୁ। ଗୋଟେ ପୁରା ବହୁତ ଚୁଟି ବଢ଼ିଗଲାଣି। ବାବାନି ଏଥର ଆଶ୍ରମ ଯିବା, ଆଉ ଘରେ ରହିବନି, ତାର ବାବା ହବ। ଆଉ ଚୁଟି ଫୁଟି କାଟୁନି, କିଛି କରୁନି, ତେଣୁକରି ତାକୁ ଆମେ ଆଶ୍ରମ ପଠେଇଦେବୁ ବୋଲି ଭାବିଛୁ। ପଠେଇଦେବା?
କୋଉ ଆଶ୍ରମ ଯିବ?
ଆଉ ବୁଝିଲେ ହବନି, ବାବାନି ଆଶ୍ରମ ଯିବ।
ବାବାନି ଆଶ୍ରମ ଯିବ।
ବାବାନି ଯିବ ଆଶ୍ରମ।
ଫୁଲଟି ବାଘ ବାବରି।
ପୁରା ଫାଣ୍ଟାଷ୍ଟିକ୍ ପିଠା, ବହୁତ ଦିନ ହେଲା। କେମିତି ଖାଉଛି ଦେଖେଇଲୁ।
ଚିନି ଟିକେ ନଦେଲ।
ବାବା କହୁଛନ୍ତି ଚିନି ପଡ଼ିଲା ଭଲ, ଚିନି ପଡ଼ିଲେ ମୁଁ ଚିନି ପକେଇଛି ଏଥିରେ।
ମିଠା ଲାଗୁନି।
କମ୍ ଚିନି ପକେଇଛ, ସେ କହୁଛି ଚିନି ପକେଇଲା ଭଲ। ମୋତେ ଚିନି ପକେଇଲେ ବହୁତ ଭଲ ଲାଗେ।
ଆଣିଲେ ଚିନି।
ଆଣୁଛି ବାବା ନା ଚିନି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ସରସ୍ୱତୀ ପୂଜା। ସରି।
Hi friends, good morning.
ଆଜି ସରସ୍ୱତୀ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ ବାବାନୀର ଡ୍ରେସ୍ ଅବିକା ପିନ୍ଧିଛି, କେତେ କ୍ୟୁଟ୍ ଦେଖାଯାଉଛି। ମୁଁ ଗୋଟେ କିନ୍ତୁ ଡେଙ୍ଗା ମୋ ଧନଟା। ଯେ କୁଆଡ଼େ ଯିବାର ନାହିଁ, ତେଣୁକରି ଏକା ଏକା ବସିକିରି ତାର ହୋମୱାର୍କ ଦିଆହେଇଛି। ଦେଖନ୍ତୁ ଆଜି ସରସ୍ୱତୀ ପୂଜାରେ ମୋ ପୁଅର କେତେ ସୁନ୍ଦର ବୁଦ୍ଧି, ପାଠ ପଢ଼ୁଛି ବସିକିରି। ହଉ, ବସିକି ପଢ଼, ଆମେ ଚାଲିଲି ରୋଷେଇ ଘରକୁ। ସ୍ମୃତି ବାବୁ ଯାଇଛନ୍ତି, ତାଙ୍କର ଏ ସିଫ୍ଟ ଡ୍ୟୁଟି ଅଛି ତ ଯାଇଛନ୍ତି। ତ ଏପଟେ ମୋର ରୋଷେଇ ଚାଲିଛି ଦେଖନ୍ତୁ। ଇସ୍, ଭାତଟା ଉତୁରିଗଲାଣି। ମୁଁ ଗୋଟେ ଛୋଟ ହାଣ୍ଡିରେ ଆଜି ପୁରା ଭାତ ବସେଇଛି, କାରଣ ଯେତେ କମ୍ ରୋଷେଇ କଲେ ବି ସବୁବେଳେ ବଳୁଛି। କାଲି ମୋର ଉଷୁନା ଭାତ ବି ବଳିଯାଇଛି ବହୁତ, ତ ଫ୍ରିଜରେ ବାଧ୍ୟ ହେଇ ରଖିଛି। ଆଜି ତ ଯେହେତୁ ସରସ୍ୱତୀ ପୂଜା, ତ ମୁଁ ଅରୁଆ ଆଜି ରୋଷେଇ କରୁଛି, ଛୋଟ ହାଣ୍ଡିରେ ରୋଷେଇ କରୁଛି, ତଥାପି ଏଥିରୁ ବଳିପାରେ। ଏପଟେ ଦେଖନ୍ତୁ ବନ୍ଧାକୋବି କରୁଛି ଆଉ ଡାଲମାଟା ଛୁଙ୍କ ହେବ। ତାପରେ ଏତିକି ତାପରେ ଚିନ୍ତା କରିବି କ'ଣ ରୋଷେଇ କରିବି କ'ଣ ନାହିଁ। ଆଉ କାଲିର ମୁଁ ଚିତ୍ତଉ ପିଠା କରିଥିଲି, ଚିତ୍ତଉ ପିଠାର ଆଣ ରହିଯାଇଥିଲା, ତ ଆମେ ମା ପୁଅ ଖାଇଦେଲୁ। ଆଉ ତାଙ୍କ ପାଇଁ ଟିଫିନ୍ ମୁଁ ସକାଳୁ ସକାଳୁ ଉଠିକି ଉପମା କରିଦେଲି, ସେ ନେଇକି ଗଲେ, ସରିଗଲା କାମ। ଚାଲିଛି ରୋଷେଇ। ଭାବିଛି ଯେ ଗୋଟେ ପରିବା ଖଟା କରିବି, ସବୁ ପରିବା ମିକ୍ସ ହେଇ ଯେଉଁଟା ଗୋଟେ ବ୍ରହ୍ମପୁର ଷ୍ଟାଇଲରେ କରନ୍ତି, ମାନେ ଭେଜ୍ ସେଟା ଖଟା ରେସିପିଟା। ମୂଳା, ବାଇଗଣ, କଖାରୁ ଏରା ପଡ଼ିକିରି, ସାରୁ ପଡ଼ିକିରି ଗୋଟେ ବଢ଼ିଆ ଖଟାଟେ ହୁଏ। ମୁଁ ଅଳସୁଆ ଲାଗୁଛି, ମୁଁ 2 ଦିନ ହେଲା ବ୍ଲଗ୍ ସାଙ୍ଗମାନେ ତିଆରି କରିନି, ମୋତେ ଏତେ ଅଳସୁଆ ଲାଗୁଛି କରିବା ପାଇଁ। ହଉ, ଯାଉଛି ରୋଷେଇଟା ସାରିଦିଏ, ତାପରେ ପୁଣି କଥା ହେବା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମାନେ ରୋଷେଇବାସ ସରିକିରି ହଜବେଣ୍ଡ ଆସିଲେ, ତାଙ୍କର ଡ୍ୟୁଟିରୁ ଆସିଲେ 2ଟା 10-15 ବେଳକୁ। ତାଙ୍କୁ ଏତେ ଜୋର ଭୋକ ଥିଲା ଯେ କହିଲେ, ମୋତେ ଆଗ ବିସ୍କୁଟ୍ ଦୁଇଟା ଦିଅ, ତାପରେ ମୋତେ ଖାଇବାକୁ ଦେବ। ମାନେ ଭୋକ ପୁରା, ଯାହାହେଲେ ଅଳ୍ପ ଟିକେ ଉପମା ନେଇକି ଯାଇଥିଲେ, ସେ ଆଉ ଖାଇକିରି 2ଟା ପର୍ଯ୍ୟନ୍ତ ମାନେ ଆଉ ଭୋକ ଜୋର ଲାଗିଲା। ତ ମୁଁ କିଛି ସୁଟ୍ ବି କରିପାରିଲିନି, କାରଣ ମୁଁ ଆଗ ତରତର ହେଇକିରି ବାଢ଼ିଲି। ମୁଁ କହିଲି ଆଗ ଖାଇସାରନ୍ତୁ, ତାପରେ ଯେଉଁ କଥା। ଖିଆପିଆ ସରିଗଲା ପରେ ଯେହେତୁ ଏ ସିଫ୍ଟ ଚାଲିଛି, ସକାଳୁ ଉଠିବାକୁ ପଡ଼ୁଛି, ତାଙ୍କୁ ଏତେ ଜୋର ନିଦ ଯେ ଶୋଇ ପଡ଼ିଛନ୍ତି। ଆଉ ମୋତେ ବି ଏତେ ଜୋର ମାନେ ନିଦ ଲାଗିଲା, ଯେହେତୁ ସକାଳୁ ବହୁତ ସକାଳୁ ଉଠିବାକୁ ପଡ଼ୁଛି। ବାସନ ବି ମାଜି ନଥିଲି, ଲୁଗାପଟା ବି ସେମିତି ପଡ଼ିଛି। ବାସନଟା ମାରିଦେଇ ଚାହା ଟିକେ ଭାବିଲି ପିଇଦିଏ। ସେ କପିଲ ଶର୍ମା ଶୋ ଦେଖୁଛି, ଚାହା ଟିକେ ପିଇଦିଏ। ପୁଅ ତାର ୱାକ୍ କରିବାକୁ ଗଲାଣି। ସିଏ ଚାଲି ଚାଲି କେତେ ପତଳା ହେଇଗଲାଣି, ମାନେ କହିବାର କଥା ନାହିଁ। କିନ୍ତୁ ମୁଁ ଘରେ ବସିଛି, ସମୟ ବାହାର କରିପାରୁନି। ଆଉ ଥଣ୍ଡା ବି ଲାଗୁଛି ବାହାରକୁ ଗଲାବେଳକୁ, ଚାଲିଲା ବେଳକୁ। ଟିକେ ଖରା ଦିନ ଆସିଲାଣି। ଆଜି ତ ଟିକେ ବହୁତ ସମୟ ପର୍ଯ୍ୟନ୍ତ ଖରା, ଟାଣ ଖରା ପୁରା ହେଇଛି, ବଢ଼ିଆ ଲାଗୁଛି ବାହାରେ। ଚାହା ପିଇଦିଏ। ତାଙ୍କ ପାଇଁ ବି ଚାହା କରି ରଖିଦେଇଛି, ତାଙ୍କର ଉଠିଲେ ପିଇବେ। ଚାହା କରିକି ପିଇଦିଏ। ହଉ, ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବିନି। ଆଉ ଏଇଠି ମୁଁ ମୋର ଭିଡ଼ିଓଟି ରଖିଦେଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ହଉ, ଯାହାଫଳରେ କି ମାନେ ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ।